Hello everyone, Jay Jagannath. Welcome back to my new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଆମେ ଆସିଛୁ ବେଙ୍ଗଲୋରରେ କି ସବୁଠୁ ବଡ଼ ମାଛ ମାର୍କେଟ ଶିବାଜୀ ନଗରରେ ସେଇଟା ଅଛି। ତ ଆମେ ସେଇଠିକି ଆସିକି ଆଜି ପହଞ୍ଚି ଯାଇଛୁ। ଗାଁରୁ ବାପା ଆସିଛନ୍ତି। ବାପା ମାଛ ଭଲ ବାଛି ଜାଣିଛନ୍ତି, ତ ବାପା ଆସିଛନ୍ତି ସାଥିରେ କି ଯିବା ଟିକେ ମାଛ ଦୋକାନରେ କି ଦେଖିବା, ମାଛ ମାର୍କେଟରେ ଦେଖିବା କ'ଣ କ'ଣ ମାଛ ଅଛି। ସବୁ ପ୍ରକାର ମାଛ ଏଠି ମିଳେ ହେଲା, ମାନେ ସବୁ ପ୍ରକାର ମାଛ ମିଳେ, ଅକ୍ଟୋପସ୍ କତରୁ ଆରମ୍ଭ କରି ସବୁ ପ୍ରକାର ମାଛ ମିଳେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛେ, ମାଛ ନେଇକିନା ଯିବା, ଗଲେ ଘର ପାଖରେ କି ସଫା କରିବା।
ସେଠି ରୋହି ଅଛି।
क्या हो ना?
ରାହୁ कितना है भैया?
हाँ?
ରାହୁ?
140 का, 40 का।
ସେଇ 40, ସବୁଆଡ଼େ ସେଇ 40। ତୁମେ ଦେଖ କୋଉଠି ଭଲ ମାଛ ଦେଖିକିନା ସେଠି। ଆହା, ଭାକୁଡ଼ିଆ ସେଠି। ଚଲ ଦେଖି ଆସ ଦେଇ। କାତଲା कितना है? ଗୋଟେ ଦେଖ, ସବୁଠୁ ବଡ଼ କେଟା ଦେଖ। ଏଇ ମାଛଟା ଦେଖ ବାବା, ଏଇଟା ଭଲ ଅଛି ନା? ଗୋଟେ ଭାକୁଡ଼ିଆ, ଗୋଟେ ରୋହି ହେଲା, ଗୋଟେ ଭାକୁଡ଼ିଆ, ଗୋଟେ ରୋହି ଆଉ ଗୁଣ୍ଡି। କେତେ ଏଇଟା ବାଛ? ଏଇଟା ଦେଖ ତ ବାବା, ଏଇଟାକୁ ଦେଖୁନ। ବାବା, ବଡ଼ ଦେଖିକିନା ଟିକେ ଆଣ ନା। ସେ ମାଛ ବଢ଼ିଆ ମାଛ ଜାଣନ୍ତି, ତାକୁ କହିତେ। ହଁ, କେଟା ନବା ଗୋଟେ ଦେଖ। ଆଉ ଏପଟେ ଦେଖିଲ ବାବା। ସେ ନିଜେ କୁହନ୍ତୁ, ତୁମେ କୁହନ୍ତୁ ଏଇଟା କେଟା।
अरे वो छोड़ रहे।
ତୁମେ କହିଲ ବାବା, ଭଲ ଅଛି ବାବା। ଏଟା ତ ବଢ଼ିଆ ଦିଶୁଛି। ସେ ଯେଟା ଆଣୁଛନ୍ତି ବାବା, ଇଲିଶି ମାଛ କେତେ ବଡ଼ ବଡ଼ ଦେଖାଯାଉଛି ନା? କେତେ ବଡ଼ ବଡ଼, ବଡ଼ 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 ଇଲିଶି ନା? भैया, भैया, ଇଲିଶ, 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 ହଁ, ଇଲିଶ, ଇଲିଶ, ହଁ, ଇଲିଶ ମାଛ, ଇଲିଶ ମାଛ।
1600।
1600, ମାନେ 1600 କେଜି।
ಚಿಕ್ಕ ಸೈಜು.
ଛୋଟ ସାଇଜ ସେଠି ଅଛି, ଚିକ୍ ସାଇଜ କହୁଛି।
1100.
ହଁ, 500, 700।
11, 11.
1100। ଏଇଠିକି ସେଠି ସେବାଟକୁ ଗଲେ।
ତ ଆମେ ମାଛ ନେଇସାରିଲୁଣି, ଏବେ ଘରକୁ ଯିବା। ଘରେ ଯାଇକିନା ଗଲେ ଯାଇକିନା ମାଛ କାଟିବା, କାହିଁକିନା ଏଠି ସେମାନେ ଗୋଟା ଦେଇ ଦିଅନ୍ତି ନା, କାଟନ୍ତିନି। ଏଠି ମାନେ କାଟିବାକୁ ହେଲେ ଅଲଗା ଲୋକ ପାଖକୁ ଯିବାକୁ ପଡ଼ିବ, ତାକୁ ପୁଣି ପଇସା ଦେବାକୁ ପଡ଼ିବ। ତ ଆମେ ଯାଇକି ଆରାମସେ ପନିକି ଅଛି, ଘରେ ଯାଇକିନା କାଟିବା। ଆଉ ତ ଆମେ ଏବେ ଘରକୁ ଯାଉଛୁ। ତ ଏବେ ଆମେ ଆସିକିନା ଘରେ ପହଞ୍ଚିଗଲେ। ବାବା ମାଛ ଯେତିକି ନେଇକି ଆସିଛେ, ତାକୁ ସବୁ କାଢୁଛନ୍ତି।
ଇଏ ଦବନି, ଧାର ଦବନି, ହଁ, ଧାର ଦବନି।
ସେଟା ହେମନ୍ତ ମାଛ ନା? ଚିଙ୍ଗୁଡ଼ି ମାଛଟା ଦେଖିଛ? ହଁ, ଢାଳି ଦେ। ବାଛି ବାଛି କିନା ଚିଙ୍ଗୁଡ଼ି ମାଛ ଆସିଛି, ହାଫ୍ କେଜି ସେତିକି।
ମାଲିକାରୀ କରିନା।
ନଡ଼ିଆ ଫାଳେ ଅଛି, ଦବା ମାଲାଇକାରୀ କରି ଆଉ।
ହବନି।
ସେଇଠି ଛଡ଼େଇଥାନ୍ତେ ନା ବାବା, 30-40 ଟଙ୍କା ନେଇଥାନ୍ତେ, 40 ଟଙ୍କା ଖଣ୍ଡେ ନେଇଥାନ୍ତେ ମାଛ କିଣିତେ। ଆଉ ସେ ବି ନା ଅଧା ନେଞ୍ଜୁରୁ କି ମେଞ୍ଚେ ମାଛ ଥିବେ, ତାକୁ କାଟିଦେବେ। ମୋତେ ଭଲ ଲାଗେନି ସେ ମାଛ କାଟା। ମୁଁ ସେଇ ଦିଆରେ ନେଇ ପଳେଇ ଆସେ, ଆଇଲୁ ରୁମ୍ରେ କି ଆରାମସେ ଛଡ଼େଇ ଦେଇକିନା କାଟିଦେଲୁ, ବାସିଲା। ଇଏ କହିବେ ଏତେ ସମୟ ଯିବ ଏଇଠି, ଘଣ୍ଟା ଘଣ୍ଟା ଏଠି କିଏ ବେପାର କରିବ ବସିକିନା। ନାହିଁ, ବନ୍ଧ କରିବା ନା ସେଇଟା ହେଇଯିବ। ଏଠି ଗୋଟେ ଛିଟକିବ ଆଇଁଷ। ଆମେ ଥରେ ଯାଇଥିଲେ ନା, ସେ ଟିକେ ସେଇ 40 ଟଙ୍କା, 50 ଟଙ୍କା କରିଦେଲେ ସେଟା ଭଲ। ବଡ଼ ବଡ଼ ରହିବ ବାସ୍।
ବାଲ୍ଟିରେ ଜଳ ଟିକେ ଆଣିଦେବ।
ନା ବାବା।
ନା ଛାଡ଼ିବେ।
ନା ନା, ଏକାଥରେ କାଟିଦେବୁ, ଏତେ ପାଣି ବେକାର ଖର୍ଚ୍ଚ କରିବ।
ଆରଟାକୁ ବି ଛଡ଼େଇ ଦିଅ।
ହଁ, ଆରଟାକୁ ଛଡ଼େଇ ଦିଅ, ଲାଷ୍ଟ ଦିନ ଧୋଇଦେବ ହେଲା, ବୁଝିଲ? ସେଠୁ ଧୋଇ ଆଣିତେ ହେବ, ବାଲ୍ଟି କାଂସା ଅସନା।
କାଟିତେ ବେଶୀ ସମୟ ଯିବନି।
କାଟି 6 ମାସ ଛଡ଼େଇନି, ତା କାଟିତେ କେତେ ସମୟ?
ତ ମୋର ଚିଙ୍ଗୁଡ଼ି ମାଛ ସଫା ସରିଲାଣି। ଏବେ ବାବାର ମାଛ ଆଇଁଷ ତାର କାଢ଼ି ଦେଇ ସାରିଲିଣି। ଏବେ ମୁଁ ଯିବି, ମାଛଟାକୁ କାଟିଦେବି, ତାପରେ ଯାଇକିନା ରୋଷେଇ ହେବ। ଦେଖେଇବି କ'ଣ କ'ଣ ରୋଷେଇ କଲି। ମାଛ, ବଡ଼ ମାଛ ଟିକେ ଖଟା ହେବ, କାହିଁକିନା ପ୍ରାଂଶ ବାବାକୁ ମାନେ ଝୋଳ ମସଲା ତରକାରୀ ଖାଇବାକୁ ମନା। ତ ଦେଖିବା କ'ଣ କ'ଣ ବନଉଛି, ଦେଖେଇବି ଆଉ।
ମାଛ ବାବା ଖରାପ ହେଇଯାଉଛି ସେରକମକା। ଆଉ ଟିକେ ଏପଟକୁ ମାଛଟା କାଟିଥାନ୍ତ।
ମାଛ କାଟି ଖରାପ କିସ ହବ?
ତାହେଲେ
କାଟା ମୁଣ୍ଡ କାଟା ଦରକାର। ତୁମେ କାଟ ବସି।
ମୁଁ କାଟିଦେମି ବାବା।
ବାବା ଛାଡ଼ିଦିଅ, ସେ କାଟୁ।
ଗୋଟେ ମୁଁ କାଟେ।
ତ ବାବା ଆଇଁଷଟା ଛଡ଼େଇ ଦେଲେ, ମୁଁ ମାଛ କାଟିବାକୁ ବସିଲି ଆଉ।
ହଉ। କିଛି ସେଟା ହେଇଛି, ମାଛ ହିସାବରେ କାଟା ହେଇଛି। କେତେ ଆସିବ ମାଛ? ପକେଇବ କିଛି ଆଉ କିଛି।
ତ ମୋର ଗାଧୁଆ ପାଧୁଆ ସରିଲା। ଏବେ ମୁଁ ଆସିଛି ରୋଷେଇ କରିବାକୁ। ଚିଙ୍ଗୁଡ଼ି ମାଛ ମାଲାଇକାରୀ କରିବା। ହଳଦୀ ଲୁଣ ଦେଇକି ତାକୁ ଆଗେ ଟିକେ ସନ୍ତୁଳି ଦେବା, ତାପରେ ଯାଇକିନା ମାଲାଇକାରୀ କରିବା। ତ ମୁଁ ଏବେ ଚିଙ୍ଗୁଡ଼ି ମାଛରେ ହଳଦୀ ଲୁଣ ଗୋଳେଇକି ତାକୁ ଏବେ କଢ଼ାରେ କି ପକେଇବା ଚିଙ୍ଗୁଡ଼ି ମାଛ। ତ ଏଇଟା ଗୋଟେ ପିତ୍ତ ଚଡ଼ଚଡ଼ି ମୁଁ କରୁଛି। ମାଛର ଯେଉଁ ପେଟରେ ଯେଉଁ ପିତ୍ତଟା ଥାଏ, ସେଇଟା ପକେଇ ଦିଆ ହୁଏ ନା ଏଠି। ସେମାନେ ଯେ ଏଇଠି ଯେ କେଳେଇକିନା ଦିଅନ୍ତି, ସେମାନେ ପକେଇ ଦିଅନ୍ତି। ତ ଏଇଟା ଆମର ମୁଁ କେଳେଇଲି, ତ ପିତ୍ତଟାକୁ ରଖିକି ଭଲ ନା ଧୋଇକିନା ଏଇଟା ପିତ୍ତ ଗୋଟେ ଚଡ଼ଚଡ଼ି କରିଛି। ଆମର ଖାଇବା ବନା ହେଲା। ବାବା ଏବେ ଖାଇବାକୁ ବସିଛନ୍ତି। ବାବା ଗାଁର କି କ'ଣ ଲୋକମାନେ ଜଲ୍ଦି ଜଲ୍ଦି 12ଟା ହେବ ମାନେ ଖାଇବାକୁ ବସିବେ ନା। ତ ବାବା ଯେମିତି 12, 12:30 ହେଇଗଲାଣି ନାହିଁ, ତ କହିଲେ, ନା ନା, ଜଲ୍ଦି ବାଢ଼ ଖାଇବା। ତ ଖଟା ବନା ହେଇଛି, ଏଇଟା ଚିଙ୍ଗୁଡ଼ି ମାଛ ମାଲାଇକାରୀ ହେଇଛି ନଡ଼ିଆ ରସ ପକେଇକିନା, ଆଉ ଏଇଟା ଗୋଟେ ପିତ୍ତ ଚଡ଼ଚଡ଼ି ହେଇଛି। ତ ବାବା ବସିଗଲେ ଖାଇବାକୁ, ତାଙ୍କୁ ମୁଁ ଦଉଛି ଏବେ।
କି କ'ଣ?
ଆଉ ନା ଏତେ ନା।
ଚିଙ୍ଗୁଡ଼ି ମାଛ 2ଟା ପିସ୍ ନିଅ ବାବା। ଆଳୁ ଦେଇଛି, ଚିଙ୍ଗୁଡ଼ି ମାଛ ଦେଇଛି, ଦେଇକି ମାଲାଇକାରୀ ହେଇଛି।
ହଉ, ଆଉ ନା, ଆଉ ନା, ନା।
କିଏ ଖାଇବ ୟାକୁ?
ନା।
ଏତେ ଖଟା ହେନା।
ତ ବାବାକୁ ମୁଁ ଖାଇବାକୁ ଦେଇ ଦେଇଛି, ବାବା ବସିକି ଖାଉଛନ୍ତି। ଆଉ ପ୍ରାଂଶୁ ପାପା ଆଗୁଆ ଖାଇ ଦେଇଥିଲେ। ବାବା ଏବେ ଖାଇସାରିକିନା ପୁଅକୁ ଆଣିବାକୁ ଯିବେ। ଆଉ ତା ପାପା ଖାଇଦେଇକି ପୁଣି ପଳେଇଲେ। ତ ପୁଅକୁ ବାବା ଆଣିବାକୁ ଯିବେ, ପୁଅକୁ ନେଇ ଆସିବେ, ପୁଅର ମୋର ଖାଇବା। ଆଉ ଦେଖିଲେ ନା କେମିତିକା ମାଛ ମାର୍କେଟଟା ଯେଉଁ ଦେଖେଇଲି, ସେ ମାଛ ମାର୍କେଟଟା ବାଙ୍ଗଲୋର ସବୁଠୁ ବଡ଼ ମାନେ ମାଛ ମାର୍କେଟଟା। ତ ସେଇଠୁ ସବୁ ଆଡ଼କୁ ଡିଷ୍ଟ୍ରିବ୍ୟୁଟ୍ ହୁଏ ମାଛ ଗୁଡ଼ାକ। ତ ସେଠି ଟିକେ ଗଲେ କମ୍ ରେଟ୍ରେ ମାଛ ବି ମିଳେ ଆଉ ତାଜା ମାଛଟା ମିଳେ। ତ ସେଇଠିକି ସେ ଦୂର ବହୁତ ଦୂର ପଡ଼େ, କିନ୍ତୁ ସେଇଠି ଯାଇକିନା ନେଇକି ଆଇଲି। ଆଉ ଟେଷ୍ଟ ଲାଗେ ମାଛ ସେଇଥିପାଇଁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ହେଲା କି? ଯେଉଁଟା ଆପଣମାନେ କରନ୍ତିନି ଯେତେ ଦେଖିଲେ ତ କରିଦେବେ। ଆଉ ତ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। Do like, share, comment and subscribe to my YouTube channel Subrata Entertainment. Bye.